ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ବଡ଼ ବିତର୍କ। ବିବୃତ୍ତି ଆରମ୍ଭରୁ ସେନାର ପରାକ୍ରମକୁ ସଲ୍ୟୁଟ୍ କରିବା ସହ ବିରୋଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଗୃହରେ ଭାରତର ପକ୍ଷ ରଖିବାକୁ ଛିଡ଼ା ହୋଇଛି। ଯେଉଁମାନଙ୍କୁ ଭାରତର ପକ୍ଷ ଦେଖାଯାଉ ନାହିଁ, ସେମାନଙ୍କୁ ଆଇନ ଦେଖାଇବାକୁ ମୁଁ ଛିଡ଼ା ହୋଇଛି। ଭାରତ ଯେଉଁଭଳି ରଣନୀତି ପ୍ରସ୍ତୁତ କରିଥିଲା, ଠିକ୍ ସେହିଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଏପ୍ରିଲ 22ରେ ମାତ୍ର 22 ମିନିଟ୍ରେ ଆମେ ପ୍ରତିଶୋଧ ନେଇଛୁ। ପାକିସ୍ତାନର କୋଣ ଅନୁକୋଣରେ ଥିବା ଆତଙ୍କୀ ଠିକଣାକୁ ଧ୍ୱଂସ କରିଛୁ, ଯାହାପରେ ଆତଙ୍କୀଙ୍କ ସର୍ଦ୍ଦାରଙ୍କ ନିଦ ହଜିଯାଇଛି। ଏବେ ବି ପାକିସ୍ତାନର ଅନେକ ଏୟାରବେସ୍ ଆଇସିୟୁରେ। ଅପରେସନ ସିନ୍ଦୁରକୁ 193 ଦେଶ ସମର୍ଥନ କରିଛନ୍ତି। କେବଳ ତିନୋଟି ଦେଶ ପାକିସ୍ତାନକୁ ସମର୍ଥନ କରିଛନ୍ତି। ଅନ୍ୟପଟେ ଅପରେସନ ସିନ୍ଦୁର ଆଲୋଚନାରେ ଚୀନ ଓ ପାକ୍ ଅଧିକୃତ କଶ୍ମୀରକୁ ନେଇ କଂଗ୍ରେସକୁ ଘେରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭୁଲ ପାଇଁ ପିଓକେ ଗଠନ ହେଲା, ସେସବୁର ଟିକିନିକି ତଥ୍ୟ ରଖିଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଯଦି ପିଓକେର ଆଜି କୌଣସି ଅସ୍ତିତ୍ୱ ଅଛି, ତାହା କେବଳ ନେହେରୁଙ୍କ ପାଇଁ। ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କୁ ଘନ ଘନ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଅପରେସନ ସିନ୍ଦୁର ଆରମ୍ଭରୁ ହିଁ ଆତ୍ମସମର୍ପଣ କରିଦେଇଥିଲେ ସରକାର। ଯଦି ନରେନ୍ଦ୍ର ମୋଦିଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କ ଭଳି 50% ସାହସ ଥାଏ, ତାହେଲେ ସର୍ବସମ୍ମୁଖରେ କହିଦିଅନ୍ତୁ ଯେ ଯୁଦ୍ଧ ବିରତିକୁ ନେଇ ଟ୍ରମ୍ପ ମିଛ କହୁଛନ୍ତି। ଶତ୍ରୁ ସହ ଲଢ଼ିବା ପାଇଁ ସରକାରଙ୍କ ପାଖରେ କୌଣସି ଇଚ୍ଛାଶକ୍ତି ନଥିଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପଟେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି ଯେ ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଆମ ସରକାର କି ପ୍ରତିରକ୍ଷା ବାହିନୀ ଘୋଷଣା ନକରି ଆମେରିକା ରାଷ୍ଟ୍ରପତି ଘୋଷଣା କରିବା ଇତିହାସରେ ପ୍ରଥମ ଘଟଣା। ଏହା ଆମ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱହୀନତାର ପରିଚୟ। ସରକାର ସବୁବେଳେ ପ୍ରଶ୍ନ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିବା ସହ ହାଇକୋର୍ଟ ଯେଉଁ ଟିପ୍ପଣୀ କରିଛନ୍ତି, ତାହା ଅତି ସାଂଘାତିକ। କୋର୍ଟ କହିଛନ୍ତି, କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଛାଇ ପରି ଗୋଡ଼ାଇଥାଏ ଦୁର୍ନୀତି। ତେଣୁ ଜାମିନ ପ୍ରଦାନ କଲେ ତଦନ୍ତରେ ବାଧା ସୃଷ୍ଟି ହେବ। ଆବେଦନକାରୀଙ୍କ ଝିଅ ଓ ସ୍ତ୍ରୀଙ୍କୁ ଦାମୀ ଉପହାର ଦେଇଛନ୍ତି ଅନ୍ୟତମ ଅଭିଯୁକ୍ତ ଦେବଦତ୍ତ ମହାପାତ୍ର। ବିଷ୍ଣୁପଦଙ୍କ ଝିଅ ମ୍ୟାକବୁକ୍ ଓ ଲକ୍ଜରୀ ଘଣ୍ଟା ଉପହାରରେ ନେଇଥିବା ସିବିଆଇ କହିଛି। ଦେବଦତ୍ତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା ମୋବାଇଲରୁ ବିଷ୍ଣୁପଦ ହ୍ୱାଟ୍ସଆପ୍ ବ୍ୟବହାର କରିଛନ୍ତି। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀଙ୍କ ଫୋନ୍ରୁ ଦେବଦତ୍ତଙ୍କୁ କଲ୍ କରିଥିଲେ ବିଷ୍ଣୁପଦ ସେଠୀ। ଏହାର ରେକର୍ଡିଂ ଉପଲବ୍ଧ ଥିବା ସିବିଆଇ ଦାବି କରିଛି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର general manager Chanchal Mukherjee, special class contractor Debadatta Mohapatra ଓ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା। ଠିକାଦାର ଦେବଦତ୍ତଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା ଓ ସେହି ଗାଡ଼ିରେ ଥିଲେ ଚଞ୍ଚଲ ମୁଖାର୍ଜୀ। ସେଠୀଙ୍କ ନିର୍ଦ୍ଦେଶରେ ଏହି ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରି ମାମଲା ରୁଜୁ କରିଛି ସିବିଆଇ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଓ କଟକରେ ଅଟକିବନି ବିକାଶ। ପୁରା ଓଡ଼ିଶାକୁ ଛୁଇଁବ ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶ। ଲକ୍ଷ୍ୟ ଥିଲା କିଛି ଏଭଳି, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଲୋକଙ୍କ ସରକାରରେ ବିକାଶ ହେବେ ବାଟବଣା। ନୂଆ ସରକାର ଆସିବା ପରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପରିଷଦ ଗଠନ ହେଲା। ଲକ୍ଷ୍ୟ ଥିଲା ଆଞ୍ଚଳିକ ବୈଷମ୍ୟ ଦୂର କରିବା ଓ ଓଡ଼ିଶାର ସବୁ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବା। ହେଲେ କୋଠାଟିଏ ନିର୍ମାଣ ହେଲାନି କି ବରାଦ ହୋଇଥିବା ଅର୍ଥ ଲୋକସେବା ଭବନର କାନ୍ଥ ଡେଇଁଲାନି। ଉତ୍ତର ଓଡ଼ିଶାର ବିକାଶର ବେଗ ଆଶାନୁରୂପକ ବଢ଼ିନି। ସେହିଭଳି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ପରିଭାଷା କେବଳ ବୈଠକରେ ସୀମିତ। ଚାରିଥର ବୈଠକ ବସିଛି, ବିକାଶର ଫାଇଲ ପ୍ରସ୍ତୁତିରେ ଅଟକିଛି ପରିଷଦ। ବିକାଶ ପରିଷଦ କେତେ ବିକାଶ କରେ, ଏହାର ପ୍ରମାଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। 2 ଦଶନ୍ଧି ହେବ ବିକାଶ ପରିଷଦ ଗଠନ ସରିଥିଲେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ବିକାଶ ପରିଷଦ ଏବେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ନା ଅଛନ୍ତି ଅଧ୍ୟକ୍ଷ, ନା ଅଛି ପଶ୍ଚିମ ଓଡ଼ିଶାରେ ମୁଖ୍ୟାଳୟ। ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶାସନ କେତେ ସଜାଗ, ତାହା ଦୁଇଟି ଘଟଣା ପରେ ସ୍ପଷ୍ଟ ହୋଇଛି। ପ୍ରଥମେ ଏଏସ୍ଆଇର ଏକ୍ସ ଆକାଉଣ୍ଟରେ କିଛି ସମୟ ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଭୋଗମଣ୍ଡପର ଫଟୋ ଛଡ଼ାଯାଇଥିଲା, କିନ୍ତୁ ଭାଇରାଲ ପରେ ଏହାକୁ ହଟାଇ ଦିଆଗଲା। ଅନ୍ୟପଟେ ପୁରୀ ଗଜପତି ନଗରର ଜଣେ ଯୁବକ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓଗୁଡ଼ିକ ସିଧାସଳଖ ମୋବାଇଲକୁ ଯାଉଥିଲା। ବେହେରଣ ଦ୍ୱାରରେ ସନ୍ଦେହ ହେବାରୁ ଯୁବକଙ୍କୁ ପୋଲିସ ଧରି ପଚରାଉଚରା କରିବା ସହିତ ଲେଖାପଢ଼ା କରି ଛାଡ଼ିଦେଇଛି। ଶ୍ରୀମନ୍ଦିରର ଭିତର ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ଘଟଣାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରେସମିଟ୍ କରି ସରକାର ଓ ଏଏସ୍ଆଇ ଉପରେ ପ୍ରଶ୍ନ ଉଠାଇଛି ବିଜେଡି।
ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ କ୍ଷମା ମାଗନ୍ତୁ ବୋଲି ବିଜେଡି ମୁଖପାତ୍ର ଦାବି କରିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆବଶ୍ୟକ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେବ। ଚାଷୀଙ୍କ ନାଁରେ ଟଙ୍କା ଖାଇବାକୁ ଜାଲ ବିଛାଇଥିଲେ ଦଲାଲ। 3100 ଟଙ୍କା ଉଠାଇବା ପାଇଁ ନୀତି ନିୟମକୁ ନ ମାନି ପଞ୍ଜୀକରଣ କରିଥିଲେ। ଆଉ ସାଟେଲାଇଟ୍ ଓ ଫିଜିକାଲ ସର୍ଭେ ଧରିଲା ସତ। ରାଜ୍ୟରେ ଏଭଳି 1,84,000 ଦଲାଲ ଚାଷୀଙ୍କୁ ଚିହ୍ନଟ କରିଛନ୍ତି ସରକାର। ଏମାନେ ରବି ଋତୁରେ ଧାନ ବିକ୍ରି କରି ମାଲାମାଲ ହୋଇଥାନ୍ତେ। ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। 7 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ ନେଇ ସମବାୟ ମନ୍ତ୍ରୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଚାଷୀ କେହି ଏମିତି କରିନାହାନ୍ତି, ସବୁ ଦଲାଲ କରିଛନ୍ତି। ବିଜେଡି ସରକାର ସମୟରୁ ସେମାନେ କରିଆସୁଥିଲେ ଓ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ଧରାପଡ଼ିଛନ୍ତି ସେମାନେ ସବୁ ବିଜେଡି ଦଲାଲ ଓ ସମର୍ଥକ। କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ଚାଷୀଙ୍କଠାରୁ ଉତ୍ତର ଆସିବା ପରେ ଅଣ୍ଡରଟେକିଂ ଲେଖିବା ସହିତ ବର୍ଷକ ପାଇଁ ଧାନ କିଣା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଆଉ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ଉପନେତା। 2022 ପଞ୍ଚାୟତ ନିର୍ବାଚନକୁ 3 ବର୍ଷ ପୂରିଗଲାଣି। 2027ରେ ପୁଣି ପଞ୍ଚାୟତ ନିର୍ବାଚନ। ହେଲେ ଏବେ କିଛି ପଞ୍ଚାୟତରେ ସାଧାରଣ ଲୋକଙ୍କ ଅଧିକାରକୁ ଛଡ଼ାଇ ନିଆଯାଇଛି। କେତେବେଳେ ମୌସୁମୀର ବାହାନା, ଆଉ କେତେବେଳେ ବିଭିନ୍ନ କାରଣରୁ ପଦ୍ମ ଘୁଞ୍ଚିଲା ଭଳି ତାରିଖ ମଧ୍ୟ ବଦଳୁଛି। ଅନିଶ୍ଚିତତା ମଧ୍ୟରେ ତୃଣମୂଳ ସ୍ତରର ଉପନିର୍ବାଚନ। ନିର୍ବାଚନ କମିଶନ ନା ରାଜ୍ୟ ସରକାର, କାହା ପାଖରେ ଉତ୍ତର ନାହିଁ କେବେ ତାରିଖ ହେବ ଘୋଷଣା। ଡେରାବିଶ, ରାଜନଗର, ଘଟଗାଁ, କେନ୍ଦୁଝର ସଦର, ଧନକଉଡ଼ାରେ ଅଟକିଛି ଉପନିର୍ବାଚନ। 20 ଜିଲ୍ଲାର 43ଟି ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ହେବ। ଏନେଇ ଗତ ମେ 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିର୍ବାଚନକୁ ନେଇ ଶାସକ ଦଳ ବିଜେପି ସମେତ ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଥିଲା କସରତ। ହେଲେ ଠିକ୍ 2 ଦିନ ପରେ ଅର୍ଥାତ୍ ମେ 23ରେ ମୌସୁମୀ ବର୍ଷାଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଉପନିର୍ବାଚନକୁ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚିତ ପ୍ରତିନିଧି ନଥିବାରୁ କେଉଁଠି ଅଧପନ୍ତରିଆ ତ ଆଉ କେଉଁଠି ଆରମ୍ଭ ହୋଇପାରୁନି ବିକାଶମୂଳକ କାର୍ଯ୍ୟ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚାକିରି କରିବାକୁ ୟେମେନ୍ ଯାଇଥିବା କେରଳର ନର୍ସ ନିମିଷା ପ୍ରିୟା ସେଠାରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି। ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା ଓ ଜୁଲାଇ 16 ତାରିଖରେ ଫାଶୀ ଦିଆଯିବ ବୋଲି ସ୍ଥିର ହୋଇଥିଲା। ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ଫାଶୀଦଣ୍ଡ ସ୍ଥଗିତ ରହିଥିଲା। ଗତକାଲି ସୂଚନା ମିଳିଥିଲା ଯେ ୟେମେନ୍ରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିମିଷାଙ୍କୁ ଫାଶୀଦଣ୍ଡରୁ ମୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ୟେମେନ୍ରେ ନିମିଷାଙ୍କ ମାମଲା ପରିଚାଳନା କରୁଥିବା ଭାରତୀୟ ଅଧିକାରୀ ଏ ସମ୍ପର୍କରେ କିଛି ସୂଚନା ଦେଇନାହାନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନାହିଁ। ନିମିଷାଙ୍କୁ ଫାଶୀ ଦିଆଯିବ ନାହିଁ ଖବରକୁ ଖଣ୍ଡନ କରାଯାଇଛି। ତେବେ ଖବର ସତ ହୋଇଥିଲେ ଭାରତ ପାଇଁ ଖୁସିର ମୁହୂର୍ତ୍ତ ଓ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ସଂସଦରେ ଉଠିଲା ଭାରତ ପାକ୍ ମ୍ୟାଚ୍। AIMIM ନେତା ଅସଦୁଦ୍ଦିନ ଓୱେସୀ ଲୋକସଭାରେ କହିଛନ୍ତି ଯେ ତାଙ୍କ ବିବେକ ତାଙ୍କୁ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଅନୁମତି ଦେଉନାହିଁ। ଏହି ବୟାନ ସାମାଜିକ ଗଣମାଧ୍ୟମରେ ତୀବ୍ର ବିତର୍କ ସୃଷ୍ଟି କରିଛି। ଓୱେସୀ କହିଛନ୍ତି ଯେ ପହଲଗାମରେ ଆତଙ୍କୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ସରକାର କ'ଣ ସନ୍ଦେଶ ଦେଉଛନ୍ତି? ସରକାର କହୁଛନ୍ତି ରକ୍ତ ଓ ପାଣି ଏକା ସାଙ୍ଗରେ ବହିପାରିବ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ କେତେ ଦୂର ଯଥାର୍ଥ? ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳିବା ଅର୍ଥ ଶହୀଦଙ୍କ ପ୍ରତି ଅସମ୍ମାନ। ପହଲଗାମ ଆକ୍ରମଣ ପରେ ଉଭୟ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଥିଲା। ଭାରତର ଘନ ଘନ ଆକ୍ରମଣ ପରେ ଅସ୍ତ୍ରବିରତି ପାଇଁ ଫୋନ୍ ଯୋଗେ କହିଥିଲା ପାକିସ୍ତାନ। ଜଳଯାତ୍ରା ହେଲା ଶେଷ ଯାତ୍ରା। ଝାଡ଼ଖଣ୍ଡର ଦେଓଘରଠାରେ ଦୁର୍ଘଟଣାରେ ଗଲା 18 କାଉଡ଼ିଆଙ୍କ ଜୀବନ। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 18 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଶ୍ରଦ୍ଧାଳୁଙ୍କୁ ନେଇଯାଉଥିବା ବସ୍ ସହିତ ଏକ ଟ୍ରକ୍ର ଧକ୍କା ହୋଇଥିଲା। ଏଥିରେ 18 କାଉଡ଼ିଆ ଭକ୍ତଙ୍କର ଜୀବନ ଯାଇଛି। ଝାଡ଼ଖଣ୍ଡ ଦେଓଘର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବସ୍ଟିର ଛାତ ଉଡ଼ିଯାଇଥିଲା। ବସ୍ଟି ଦେଓଘର ଜାମୁନିଆ ଜଙ୍ଗଲ ଅଞ୍ଚଳରେ ଭୋର 4ଟା 30 ମିନିଟ୍ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାବା ବୈଦ୍ୟନାଥ ପୀଠକୁ ଯାଉଥିବା ବେଳେ ଭକ୍ତମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି।